ଲଗାତାର ପାଞ୍ଚ ଥର ବୌଦ୍ଧ ଆସନରୁ ବିଜୟୀ ହୋଇ ପ୍ରଦୀପ ଅମାତ ପୁଣି ଥରେ ବିଜେଡି ଟିକଟରେ ଲଢ଼ିବାକୁ ଯାଉଛନ୍ତି। ଅଣ କଂଗ୍ରେସ ନିର୍ବାଚନ ମଣ୍ଡଳୀ ବୌଦ୍ଧ ବର୍ତ୍ତମାନ ବିଜୁ ଜନତା ଦଳ କବ୍ଜାରେ। 1980ରେ ହିମାଂଶୁ ଶେଖର ପାଢ଼ୀ, 1985ରେ ସୁଜିତ କୁମାର ପାଢ଼ୀ କଂଗ୍ରେସ ଟିକଟରୁ ଲଢ଼ି ବିଜୟୀ ହୋଇଥିଲେ। 1990 ସାଧାରଣ ନିର୍ବାଚନରେ ସଚ୍ଚିଦାନନ୍ଦ ଦଳେଇ ଓ 1995 ପୁନର୍ବାର ଜନତା ଦଳ ଟିକଟରୁ ଲଢ଼ି ଦ୍ୱିତୀୟ ଥର ପାଇଁ ବୌଦ୍ଧର ବିଧାୟକ ହୋଇଥିଲେ। ରାଜ୍ୟର ରାଜନୈତିକ ବାତାବରଣ ବଦଳୁଥିଲା ବେଳେ ବୌଦ୍ଧର ଅପରିବର୍ତ୍ତିତ ରହିଛି। 2019 ନିର୍ବାଚନ ଫଳାଫଳକୁ ଅନୁଶୀଳନ କଲେ ଜଣାଯାଏ, ବିଜେଡି 61,536 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି ପ୍ରାର୍ଥୀ ସୁଶାନ୍ତ କୁମାର ପ୍ରଧାନ 51,088 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଜୟ ବ୍ୟବଧାନ 10,448 ଥିଲା। 2024 ନିର୍ବାଚନ ନିମନ୍ତେ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଲଗାତାର ତିନିଥର ଶ୍ରୀ ଅମାତଠାରୁ ବରିଷ୍ଠ ନେତା ସୁଶାନ୍ତ କୁମାର ପ୍ରଧାନ ପରାଜିତ ହେବା ପରେ ଏଥର ତାଙ୍କ ସାନଭାଇ ହରଭଙ୍ଗା ବ୍ଲକର ଉପାଧ୍ୟକ୍ଷ ସରୋଜ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଚକମା ଦେଇ ସରୋଜ ନିଜ ପତ୍ନୀଙ୍କୁ ହରଭଙ୍ଗା ବ୍ଲକର ଅଧ୍ୟକ୍ଷ ଆସନରେ ବସାଇଥିଲେ। ବୌଦ୍ଧ ବିଧାନସଭା ଆସନ ନିମନ୍ତେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। କଂଗ୍ରେସ ସଂଗଠନ ଦୁର୍ବଳ ଥିଲାବେଳେ ଜିଲ୍ଲା କଂଗ୍ରେସ ସଭାପତି ନବକିଶୋର ମିଶ୍ର କଂଗ୍ରେସକୁ ଏକାଠି କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଗତ ତିନୋଟି ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହେଉଥିଲା ବେଳେ ଆସନ୍ତା ନିର୍ବାଚନ ଆହୁରି ରୋଚକ ହେବ ବୋଲି ଅନୁମାନ କରାଯାଏ। ରିପୋର୍ଟ, ଅନୁରାଗ ଟାଇମ୍ସ।